ନେଇକି ପାକିସ୍ତାନକୁ ବର୍ତ୍ତମାନ ଛାରଖାର କରିଦେବ। ସେ ହେଉଛି ଅଗ୍ନିଦେବୀ। କିଏ? ବଗଳାମୁଖୀ ହେଉଛି ଅଗ୍ନିଦେବୀ। ବର୍ତ୍ତମାନ ଘୋଡ଼ା ଧଳା ଘୋଡ଼ା ଛଡ଼ିକି ଜଗନ୍ନାଥ ବଳଭଦ୍ର ବର୍ତ୍ତମାନ ଅଛନ୍ତି କାଶ୍ମୀରରେ। ବର୍ତ୍ତମାନ କାଶ୍ମୀରରୁ ସଂହାର ଆରମ୍ଭ ହେବ, ପାକିସ୍ତାନଟାକୁ ଛାରଖାର କରିଦିଆଯିବ। ସେଇଠୁ କହିଲା, ଆଉ ତୋର ତ ପାଦ ନାହିଁ, ଜମି କେମିତି ନେବୁ? ବିଷ୍ଣୁଙ୍କୁ ବାମନ ଅବତାରକୁ କହିଲା ବଳି। ଭଗବାନ ବାମନ କ'ଣ କଲେ? ନାଭିରୁ ଆଉ ଗୋଟେ ପାଦ ବାହାର କରିକି ବଳି ମୁଣ୍ଡ, ବଳି କହିଲେ କୋଉଠି ଥୋଇବି? ତାପରେ ଆଉ ଯେତକ ରହିବେ ସେଗୁଡ଼ା ଭୂକମ୍ପରେ ସବୁ ପାତାଳକୁ ମିଆଁମାର ଭଳିଆ ସବୁ ଚାପିଦେବେ, ବଳିକି ଚାପିଲା ଭଳିଆ ଚାପିଦେବେ। ଆଉ ତାପରେ ସେମାନେ ଯେଉଁ ଗୋଟେ ବକବଡ଼ କହୁନାହାନ୍ତି, ଇସଲାମିକ ଭାଇରସ ଗୁଡ଼ାକ ଆସିବ। ତେଣୁକରି ଭଗବାନ ଜଗନ୍ନାଥ ବର୍ତ୍ତମାନ କଳ୍କୀ ଅବତାର ହେଇ କହିଲେ, ଚିଲ ବର୍ତ୍ତମାନ ଖାଲି ମଣିଷ ଗୁଡ଼ାକୁ ଖାଲି ଖାଇବେ। ଲକ୍ଷ କୋଟି କୋଟି ଖାଲି ମଢ଼ ପଡ଼ିବ, ସେ ଚିଲ ଖାଲି ସାର୍ଗୁଣା ଖାଇବେ। ବର୍ତ୍ତମାନ ପାକିସ୍ତାନରେ ଏତେ ମଢ଼ା ପଡ଼ିବ, ସେଗୁଡ଼ାକ ଆଉ କବର ଦିଆହେବନି। ସେଗୁଡ଼ାକ କ'ଣ ହେବ, ଏକାଠି ପକେଇଦେବେ, ଟାର ଫାର ରଞ୍ଜିତ ହେଇଯିବ, ଲକ୍ଷ ଲକ୍ଷ ମଢ଼ା ଖାଲି ପଡ଼ିବ। ବର୍ତ୍ତମାନ ଯେତେ ମୋର ହେଲା ବଗଳାମୁଖୀ, ଆପଣ ଜାଣିଥିବେ ମୁଁ ହେଲି ବଗଳାମୁଖୀ ସାଧକ। ବଗଳାମୁଖୀ ହେଲା ୱାରିୟର ଦେବୀ। ଯେତେବେଳେ ଯୁଦ୍ଧ ଲାଗେ, ଦେବତାମାନେ କ'ଣ କରନ୍ତି? ବଗଳାମୁଖୀକି ଆବାହନ କରନ୍ତି। ଜୁଆର ଆସିବ, ତାରି ଦେହରୁ ବଗଳାମୁଖୀ ବାହାରିବ। ବଗଳାମୁଖୀ ଏଇ ତ ଆସିଲା ତ, ଏଇ ଦେଖୁନା, ପୁରା ଆରମ୍ଭ ହେଲା ପୁରା, ଏଇ ତ ଆସିଲା। ଆଉ କ'ଣ ଆପଣ କେତେ ଏଇ 24 ଘଣ୍ଟା ଭିତରେ ତ ବଗଳାମୁଖୀ ସମୁଦ୍ରରୁ ବାହାରେ। ମନେ ରଖ, ବଗଳାମୁଖୀ ସମୁଦ୍ରରୁ ବାହାରେ। ଏବେ ଦେଖିବ ସମୁଦ୍ରରେ ଗୋଟେ ଭୟଙ୍କର ଗୋଟେ ପ୍ରଳୟ ଆସିବ। ସମୁଦ୍ରରେ ଏତେ ଜୋରରେ ଲହଡ଼ି ଆସିବ, ଲହଡ଼ି ଗୋଟାକ ଆସିବ 10,000 ଫୁଟ ଉପରେ, ମାନେ ତା ଦେହରେ ଅଦୃଶ୍ୟ ରୂପରେ ବସିଯିବେ। ଯେମିତି କର୍ଣ୍ଣ ଗୋଟା ତୀର ମାରିଥିଲା ଯାଇକି, କୃଷ୍ଣ ବସିଥିଲେ ଗୋଟା ଶୋଷକ ସର୍ପ, ସେ ତୀରରେ ଶୋଷକ ସର୍ପ ଯାଇକି ବସିଥିଲା। ସେ ନେଇକି ପାକିସ୍ତାନକୁ ବର୍ତ୍ତମାନ ଛାରଖାର କରିଦେବ। ସେ ହେଉଛି ଅଗ୍ନିଦେବୀ। କିଏ? ବଗଳାମୁଖୀ ହେଉଛି ଅଗ୍ନିଦେବୀ। ବର୍ତ୍ତମାନ ବଗଳାମୁଖୀ କାଲି ରାତିରେ ଯଜ୍ଞ କରିକି ଛାଡ଼ି ଦେଇଛି। ବର୍ତ୍ତମାନ ଏ ଆକାଶ, ସ୍ଥଳ, ଜଳବାହିନୀ ଏଗୁଡ଼ା ସବୁ ପଛରେ ପଠେଇ ସାରିଲେଣି ପରା। 5000 ବମ୍ବରେ ବସି ସାରିଲେଣି। 5000 ବମ୍ ପରେ ଏଇନେ ପାକିସ୍ତାନ ଉପରେ ପଡ଼ିବ। 24 ଘଣ୍ଟା ଭିତରେ ପାକିସ୍ତାନ ଆଉ ରହିବନି। 5000 ବମ୍ ଅଲରେଡ଼ି ପଡ଼ିବାକୁ ଫିକ୍ସ ହେଇଗଲାଣି। 9 କୋଟି, 9 କୋଟି କାତିନରୁ 5000 ବମ୍।